ହେଇଯିବ ନିର୍ଜନ ନିଷ୍କଳ ସ୍ଥଳ। କୁଳୁ କୁଳୁ ନଦେ ବହିଯା ଝରଣାର ଜଳ ପର୍ବତ ଗହ୍ୱରରୁ ଧୀରେ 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 ଖସି ଉଠେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ ରଶ୍ମି ସାଥେ ନୂତନ ବଲ୍ଲଭୀରେ ଭୂଷିତ ଏଇ ସମଗ୍ର ବନକୁ ଅତିକ୍ରମ କରି ଋତୁ ବନ୍ଦ ଗତିରେ ସୁଲଳିତ ସମୀର ସଦା ଭାସି ଉଠେ ସୁମଧୁର ପୁଷ୍ପକର ମହକ। ପୁଣି ନାନାବି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏଇ ଭୂମି ଧରଣୀ। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ। ଆଉ ବିରାଜମାନ କରନ୍ତି ଏଇ ଭୂମି ପ୍ରାନ୍ତକୁ ମହିଗୋପୀ ସର୍ବତନୟ। ଆଉ ନାମ ଅଟେ ମୟୂରପୁର। ସତେ କି ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ।
ଆରାଧନା। ଆଉ ମନରୁ ସମସ୍ତ ଭ୍ରାନ୍ତ କରି କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟ ଧାମେ। ହେ ଚତୁରାନନ ବ୍ରହ୍ମ, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏଇ ସନ୍ତାନ ତୁମର ହୋଇଲ ଅଭିଭବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ, ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ବ୍ରହ୍ମାୟ ନମଃ।
କିନ୍ତୁ ଆଜି ରଖିଛି, ଲୁଚି ଯାଇଛି, ଲୁଚି ଯାଇଛି।
ମନ ମନ୍ଦିରରେ ମନ ମନ୍ଦିରରେ ବାଜେ ଝିନି ବାଜେ ଝିନି। ହସି।
ବନେ ଉପବନେ, ବନେ ବନେ ଉପବନେ, ଗାଏ ଗାଏ ମନ ମନ୍ଦିରରେ ବନେ ମୋହନ ମୁରଲୀ। ଚରଣ ଚରଣ ବାଜେ, ଚରଣ ଚରଣ ବାଜେ, ପାଗଳ ପାଉଛି। ହସିନି ହସିନି ଲାଜରେ ସଜନୀ। ବସନ୍ତ ପବନ ଆସି, ବସନ୍ତ ପବନ ଆସି, ବହେ ଫିରି ଫିରି, ଦେହରେ ଜାଗି ଉଠେ ନୂଆ ସବାରି। ବସନ୍ତ ପବନ ଆସି, ବସନ୍ତ ପବନ ଆସି, ବହେ ଫିରି ଫିରି, ଦେହରେ ଜାଗି ଉଠେ ନୂଆ ସବାରି। ଚରଣ ଚରଣ ବାଜେ, ଚରଣ ଚରଣ ବାଜେ, ପାଗଳ ପାଉଛି। ହସିନି ହସିନି ଲାଜରେ ସଜନୀ। ମନ ମନ୍ଦିରରେ ମନ ମନ୍ଦିରରେ ବାଜେ ରିଣିଝିଣି, ବାଜେ ରିଣିଝିଣି। ହସିନି ଲାଜରେ ସଜନୀ, ହସିନି ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ହୋଇଛନ୍ତି ଷୋଡ଼ଶ ସୁନ୍ଦରୀ।
କିଏ ତୁମ୍ଭେ?
ରମ୍ଭା, ମୁଁ ହଉଛି ମେନକା।
ଆଉ ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ମାୟା ନାରୀ। ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋହର।
ବେଦାଦି ବେଦପତିଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଜୟ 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 ମାୟାରୀ। ଏଇ ଜଗତପତି କରୁଅଛି ଜୟ ମୋର କଠୋର ତପସ୍ୟା। ଆଉ ମୋର ଏଇ କଠୋର ତପସ୍ୟାରେ ବାଧାବିଘ୍ନ ନ ଦେଇ ଚାଲି ଯାଅ ତୁମ୍ଭର ଗନ୍ତବ୍ୟ ପଦରେ। ଏହି ଶଙ୍ଖ ବସି ଏକ ଲୟରେ ମୁଁ ହିଁ ଗାନ କରୁଅଛି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟା। ଯାଅ ଯାଅ ମାୟାରୀ, ଔଷଧବ ହୋଇଛି ବିଫଳ। ଫେରି ଚାଲିଯାଅ, ଯାଅ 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 ମାୟାରୀ, ଫେରି ଚାଲିଯାଅ ସମ୍ମୁଖରୁ ମୋହର। ଓମ୍ ଜଗତପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ତେବେ ଆମେ ଚାଲି ଯାଉଛୁ। ତମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁଦେବ ସପ୍ତମ ଅବତାର। ଆଶା ତୁମ হবে ବିଫଳ। ହଁ, ଆଶା ତୁମ হবে ବିଫଳ। ଆଶା ତୁମ হবে ବିଫଳ।
ହେ ଚତୁରାନନ ବ୍ରହ୍ମା, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି, ତଥାପି ତୁମ୍ଭର ନ ହୋଇଲା ଦେଖା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ ଏହି ମୋର କଠୋର ତପସ୍ୟାରେ କେବେ କେଉଁଦିନ ତ୍ରୁଟି ରହିଯାଇଛି କି ପ୍ରଭୁ? ପ୍ରଭୁ, ଆପଣ ତ ଜାଣିଛନ୍ତି ନା ପ୍ରଭୁ, ଗୋଟି ଗୋଟି କରି ମୋର ଏଇ ନବମସ୍ତକକୁ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେଇଅଛି ପ୍ରଭୁ। ତଥାପି ତୁମ୍ଭର ନ ହୋଇଲା ଦେଖା। ପ୍ରଭୁ, ଏହି ତୁମ୍ଭର ଅଧମ ସନ୍ତାନକୁ ଥରେ ମାତ୍ର, ପ୍ରଭୁ, ଏଇ ତୁମ୍ଭର ଅଧମ ସନ୍ତାନକୁ ଥରେ ମାତ୍ର ଦେଖା ଦିଅ ପ୍ରଭୁ। ଆଉ ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ ପ୍ରଭୁ। ପ୍ରଭୁ। ହଁ ପ୍ରଭୁ, ଏଇ ତୁମର ଅଧମ ସନ୍ତାନକୁ ଥରେ ମାତ୍ର, ଥରେ ମାତ୍ର ଦେଖା ଦେଇ ମୋ ଜୀବନକୁ ଧନ୍ୟ କରି ପ୍ରଭୁ। ଅଛି ମୋର ଏଇ ଅନ୍ତିମ ମସ୍ତକ ପ୍ରଭୁ, ଏଇ ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଧ୍ୱଂସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। କିନ୍ତୁ ପ୍ରଭୁ, ଏଇ ଅଧମ ସନ୍ତାନର ଗୁହରିକି ଟିକେ ଦୟାକରି, ଦୟାକରି ଥରେ ମାତ୍ର ଦେଖା ଦିଅ ପ୍ରଭୁ। ଓ ପ୍ରଭୁ, ଏ ଅଧମ ସନ୍ତାନକୁ ଥରେ ମାତ୍ର ଦୟା ଦିଅ ପ୍ରଭୁ। ଦୟାକରି ଏ ଅଧମ ସନ୍ତାନକୁ ଥରେ ମାତ୍ର।
ଦେଖା ଦିଅ ପ୍ରଭୁ। ପ୍ରଭୁ, ଯଦି ଆପଣଙ୍କ ଯଦି ଆପଣ ତାହେଲେ ମୁଁ ମଧ୍ୟ ମୋର ଯଦି ଅଟଳ ରହିବି ପ୍ରଭୁ। ମାରିବି, ଏଇଠି ହିଁ ମାରିବି, ଓଇ ହୁଙ୍କା ହୋଇ ମାରିବି ପ୍ରଭୁ। କିନ୍ତୁ ମନେ ରଖ ପ୍ରଭୁ, ଏଇଠି ସର୍ପଦରେ ଦଶାନନର ଏ କଠୋର ତପସ୍ୟା ଜାରି ରଖି ମାରିବି ପ୍ରଭୁ। ହଁ ପ୍ରଭୁ, ଏଇ ମୋର କଠୋର ତପସ୍ୟାକୁ ଜାରି ରଖି ମାରିବି ପ୍ରଭୁ। ତାହେଲେ ମୋର ଏଇ ଅନ୍ତିମ ମସ୍ତକ ବର୍ତ୍ତମାନ ଛେଦନ କରୁଅଛି ପ୍ରଭୁ।
ଓମ୍ ଦେବପତି ବ୍ରହ୍ମାୟ ନମଃ। ଓମ୍ ଲଲିତାପତି ବ୍ରହ୍ମାୟ ନମଃ। ଓମ୍ ବ୍ରହ୍ମାୟ ନମଃ। ସଚ୍ଚିଦାନନ୍ଦ ବ୍ରହ୍ମାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମାୟ ନମଃ। ଓମ୍ ନମଃ ଜଗତ ବ୍ରହ୍ମାୟ ନମଃ। ଓମ୍ ନମଃ ସାବିତ୍ରୀ ବ୍ରହ୍ମାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତମ ତପସ୍ୟାରେ। କୁହ ପୁତ୍ର, କେଉଁ ଅଭିଳାଷେ ତୁମର କଠୋର ତପସ୍ୟା?
କିଏ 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 ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା। ପ୍ରଭୁ, ଆଜି ଏଇ ଅଧମ ସନ୍ତାନକୁ ଦେଖା ଦେଇ ମୋ ଜୀବନଟା ଧନ୍ୟ ହୋଇଛି ପ୍ରଭୁ। ହଁ ପ୍ରଭୁ, ଆଜି ଏ ଅଧମ ସନ୍ତାନର ଜୀବନଟା ସାର୍ଥକ ହୋଇଛି ପ୍ରଭୁ। ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ସନ୍ତୁଷ୍ଟ ମୁଁ। କୁହ ପୁତ୍ର, କେଉଁ ଅଭିଳାଷେ ତୁମର କଠୋର ତପସ୍ୟା? ମାଗ ବର, ଅକୁଣ୍ଠିତ ମୁଁ କରିବି ପ୍ରଦାନ।
ପ୍ରଭୁ, ତାହେଲେ ମୁଁ ବର କରୁଛି ପ୍ରାର୍ଥନା ପ୍ରଭୁ। ପ୍ରଭୁ, ଯଦି ଦେବ ବର, ତାହେଲେ ଦିଅନ୍ତୁ ହେ ମତେ ଅମରତ୍ୱ ବର ପ୍ରଭୁ।
ନା ପୁତ୍ର, ଅମରତ୍ୱ ବର ଦେବା ପାଇଁ ନାହିଁ ବର ଶକ୍ତି। ତେଣୁ ଅନ୍ୟ କିଛି ଆନନ୍ଦ ଯାଚନୀୟ କର।
ହେ ପ୍ରଭୁ, ତେବେ ମୁଁ ହିଁ ଅନ୍ୟ ବର କରୁଛି ପ୍ରାର୍ଥନା ପ୍ରଭୁ। ଯଦି ଦେବ ବର, ଏହି ମାନସ୍କାମ ମୋର ଜଳେ ସ୍ଥଳେ ଅନଳ ଅଣି ହସ୍ତେ ପୁଣି ମୋହର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ଏହି ସମସ୍ତଙ୍କୁ ଖୋଦାଇବି ପାଦରେ ମୋହର। ପ୍ରଭୁ, ଦୟାକରି 56 କୋଟି କଣ୍ଟା ଯୁଗକୁ ଦିଅନ୍ତୁ ହେ ବର। ଏହି ନର ଆଉ ବାନର ଯେ ମୋକ୍ଷ ଦ୍ୱାର ହାର, ଏମାନଙ୍କୁ ତିଳେ ହେଲେ ନାହିଁ ମୋର ଭୟ। ପ୍ରଭୁ, ଦୟାକରି ଏହି ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭର ଶ୍ରୀପଦେ ପ୍ରଭୁ।
ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ସାମ୍ୟ ସେନା ସୈନ୍ୟ ଅସଂଖ୍ୟ ଦାନବ ଲଙ୍କା ରାଜ୍ୟ କର ଆଧିପତ୍ୟ। କରୁଛି କଲ୍ୟାଣ ସୁଖେ ଗନ୍ତବ୍ୟ ପଥେ ସ୍ୱଧାମକୁ ଫେରୁଅଛି ମୁଇଁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ମହାନନ୍ଦ, ଓଇ ମହାନନ୍ଦରେ ଆଜି ଏଇ ବିସର୍ବଦନରେ ଦଶା। ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଅଛି। ଏଥର ମନରୁ ସମସ୍ତ ବେନ୍ତ ହୋଇଛି ଅନ୍ତର। ଏଇ ଦିବ୍ୟ ଯିବି, ଏହି ମୁହୂର୍ତ୍ତକେ ଯିବି। ଭାଇ କୁବେରକୁ ବିତାଡ଼ିତ କରି ଏହି ଲଙ୍କା ନଗର ମଧ୍ୟରେ ସିଂହାସନ କରିବି ଆଧିପତ୍ୟ ବିସ୍ତାର। ସର୍ବପ୍ରଥମେ ଯିବି ବରୁଣଙ୍କ ନିକଟକୁ, ତାପରେ ଯିବି ଭ୍ରାତା କୁବେରଙ୍କ ସମ୍ମୁଖକୁ, ତାପରେ ଯିବି ମୁଇଁ ସ୍ୱର୍ଗପୁର, ତାପରେ ଯିବି ମୁଇଁ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ। ଏଇ 33 କୋଟି ଦେବତା ଭଡ଼ାଇ ତାପରେ ମହୟ। ଆଉ କୁବେରଙ୍କୁ ଛଡ଼ାଇ ଆଣିବି ତାର ପୁଷ୍ପକ ବିମାନ ଆଉ ତାର ସ୍ୱର୍ଣ୍ଣ ମୁକୁଟ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୁଁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବ ଏହି କବଳୀ ଦେବତାମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚ୍ଛିନ୍ନ କରବି। ଆଉ ସେଇଠୁ ଆରମ୍ଭ କରିବି ଏଇ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣର ରାଜନୀତି ଆରମ୍ଭ। ଆରମ୍ଭ, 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 ଆରମ୍ଭ। ରାବଣର ରାଜନୀତି ଆରମ୍ଭ, ରାବଣର ରାଜନୀତି ଆରମ୍ଭ। ଭାବରେ ହୋଇଅଛି ମହାବଳିଆନ, ଦେବତାଙ୍କ ଗର୍ବ ଆଜି କରିଦେବ ଚୂର୍ଣ୍ଣ। ଭାବରେ ହୋଇଅଛି ମହାବଳିଆନ, ଦେବତାଙ୍କ ଗର୍ବ ଆଜି କରିଦେବ ଚୂର୍ଣ୍ଣ। ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ, ରାବଣର ରାଜନୀତି ଆରମ୍ଭ। କି ଅନ୍ୟାୟ, କି ଅତ୍ୟାଚାର, କି ଦୁର୍ନୀତି, କି ଅବନୀତି, କି ଅନ୍ୟାୟ, କି ଅତ୍ୟାଚାର, କି ଦୁର୍ନୀତି, କି ଅବନୀତି, ସବୁଠି କରି ହାହାକାର।
ବ୍ରହ୍ମାଙ୍କ ବେଳେ ହୋଇଛି ମହି ବଳିଆନ। ଅସଂଖ୍ୟ, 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 ଅସଂଖ୍ୟ ଦାନବ ସୈନ୍ୟକୁ ଘେରି ରହି ସ୍ୱର୍ଣ୍ଣମୟ ଲଙ୍କାପୁରରେ ତାପରେ ଜୟ କଇଲା ପୃଥିବୀ ଉଡ଼ାଇବି ମହିକିର ତୀର ଧ୍ୱଜା। ଆଉ ତାପରେ ବ୍ରହ୍ମାଙ୍କ ବେଳେ ହୋଇଛି ମୋହି ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।